Hi friend, good morning.
ଏଇଟା ଆମର ସେ ବଡ଼ ନାନୀର ଜଇଁ ବଲବ ନାଇଁ?
ନମସ୍କାର।
ନାଇଁ ଗୋ, ସେମାନେ ତ।
ଆଉ ଏଇଟା ନିକେ ଆମେ ମାଉସୀ ଘରେ ଅଛୁ। ଏବେ ଟିକେ ଖରା କାଟଲା, ଆଉ ବାପାକେ ତ ଆଇସିୟୁରେ ଭର୍ତ୍ତି ଦେଇଛନ୍ କିନି, ତ ହେଥିର୍ ଲାଗି ବୋଲିକିରି ଆମେ ନାଇଁ ଯିବାର, କାଇଁ ଯେ କି ଦେଖେଇ ଏବେ ନାଇଁ ଦିଅନ୍, ସନ୍ଧ୍ୟାରେ ଦେଖେଇଦେବେ, 5 ବଜେ ବୋଲୁଛନ୍। ସେଟା ବି କେତେ ରିକ୍ୱେଷ୍ଟ କଲା ପରେ ଦେଖାଇବେ ପରା। ତ ଏବେ ନୁ ଗଲେ ହେଲେ ହସ୍ପିଟାଲରେ ଆମେ କାଣା କରମୁ, ହେନ୍ତା ବି ତ ଅଛନ୍ ସମସ୍ତେ। ତ ଆମର କବିତା ଫୋନ୍ କରିଥିଲା ଯେ ପରିବା ପତର ଘରେ କିଛି ନାଇଁ ନ, ଆଉ କାଣା କାଣା ରାସନ ନାଇଁ ନ ବୋଲୁଥିଲା। ତ ଏଟା ମାଉସୀ ଘର ପାଖରେ ବଜାର ବସେ ହେ ଯେ ବଜାର ଦେଖୁନ୍। ତ ବଜାରକେ ଯାଉଛୁ, କାଣା କାଣା ଟିକେ କିଣି କୁଣା କରି ନେମୁ। ମୋର ମାଉସୀ ଏଟା ନାକି କାଣା କାଣା କିଣି କୁଣା ଦେବା ଯାହେଲେ ନା ମାଉସୀ ଆମକୁ। ତ ଫ୍ରେଣ୍ଡ, ଚାଲ, ବ୍ୟାକ୍ କ୍ୟାମେରାରୁ ଦେଖଉଛେ ଆମେ ଆମର ମାଉସୀ ଘର ଗାଁର ବଜାର। ମୁଇଁ ମାଉସୀ ବଜାରଟା କେତେ ଦିନ ପରେ ଦେଖୁଛେ, 13-14 ବରଷ ପରେ। କି ନାଇଁ, ମଝିରେ ଥରେ ଆଇଥିଲି, 5-7 ବର୍ଷ ହେବା ନାଇଁ? ଥରେ ଆଇଥିଲି ଯେ।
ହଇ ତ। ଆଉ ନାଇଁ ବାହାରି ଦିଅ। କିରା? ଏଇ ଆମ ଖୁଣ୍ଡି ଯେ ଭିଡ଼ି ଭୁଡ଼ା ଦବ ବିଡ଼ାଟା।
ସେଟା କାଣା ବାଟା କି କାଣା ଆସେ?
ଏଇ ବଜାରକୁ ଟିକେ ଗୋ।
ଏବେ ପାମ୍ପଡ଼ ଟିକେ ନେମା, ଛୁଆମାନେ ଖାଇବେ। ଦେଖ ମାଉସୀ, କେଡ଼େ କେଡ଼େ ପପେୟା ମାନେ।
ତମ ତ ଅଛି।
ଇ ମର୍ଚି ଭାଗ କେତେ ଟଙ୍କା?
ମର୍ଚି କିଣିଲି ପୁରା ଘରେ।
ଦେଖା, କେତେ ଟଙ୍କା ଭାଗ ଏଟା? ଠିକ୍ ଭଲ ଲାଗୁ। ଶୁଖା ମର୍ଚି ଟିକେ ଧରିଥିମା, ବାଟି ବୁଟା କରବା।
ହଁ, ଥିବ ଶୁଖା ଲଙ୍କା ତ। କଞ୍ଚା ତ ନେଇଦେବା, ଶୁଖା ନାଇଁ ଖାଉ, ରୋଗ ହଉଛି। ଏଇ କୋବିଟା କେତେ ଟଙ୍କା ପଚାର?
କେତେ ଟଙ୍କା? 20 ଟଙ୍କା ନା?
ଆଉ ଟିକେ କମ୍ କର ଗୋ। ଏଟା ନେବା କି ସେ ଆର ବାଲା ନେବା? ଏଟା ତାହା କୋବିଟା।
ହେ ପତରଟା କାଇଁ ଧରୁଛୁ ଗୋ?
ପତରଟା ଥାଉ ଗୋ ମା।
ପୁରା ସବୁଠୁ ଯେନା ବଡ଼ଟା ହେଇଟା ଦିଅ। ବୋଲେ 50 ଟଙ୍କା ନିଅ ହେନ୍ତା ଆମରୁ। ବା ଖାଲି କୋବିରେ ତ ବ୍ୟାଗ ପୁରିଗଲା।
40 ଟଙ୍କା ନେବେ, 40, 80।
20, 40, କେତେଟା କି? ଦୁଇଟା।
ଦୁଇଟା ହେଲେ 40, ଏଟା 40, 80।
ଏଟା ମାଉସୀ ହାତରେ ବହନି କଲେ ଆଜି ସବୁ ସରିଯିବା ନାଇଁ। ଯେ 10 ଟଙ୍କା ହେଲେ କାଟ। ଆମର ପତିଦେବର ଆଜି, ଏ ମାଉସୀ। ହେଟା ଜିଆଁ ମାଛ ଗୁଡ଼ାରେ। ହେ ଆରଟା ଧର, ହେ ଆରଟା ଧର, ହେ ଛୋଟ ଛୋଟ, ହେ ଛୋଟଟା ଧର। ହେଟା ନାଇଁ ଧର, ହେଟା ଭଲ ଲାଗେ। ହେଟା ଜିଆଁ ମାଛ ମାନେ, ହେ ଛୋଟ ଚୁତିଟା ଧର। ଭଲ ଭଲଟା ଦିଅ ଗୋ। ଚୁମକି ଏକଲା ଥିଲା ଯେ ଚୁମକି କାନ୍ଦୁଥିଲା ବହୁତ। ସେ ମାଉସୀ ଆମର ସାଙ୍ଗେ ଯାଉଛି ରାଉରକେଲା ଯେ, ବୋଲେ ଚୁମକି ବହୁତ କାନ୍ଦଲା। ଆଉ ଘରେ କିଏ ବି ନାଇଁ, ମୋର ମଉସା ତ ସବୁବେଳେ ଗାଡ଼ି ଲାଗି ବୋଲି ବାହାରେ ରହିଲେ। ବୋଲେ ଏକଟିଆ ବି ଏକଟିଆ, ଦେଖ ଘରଟା ପୁରା ମଝି NH ଉପରେ, ଫୋରୱେ ଉପରେ ଅଛି, ବୋଲେ ଏକଟିଆ ସେ ଡରଲା। ତ ଦୁଇ ସ୍ନେହା ନିହା ସେମାନେ ଏଇଠି ରହୁଛନ୍। ଆମେ ଯାଉଛୁ, ଫେର ଆମେ ରାଉରକେଲାରୁ ଫେରିଲା ପରେ ଫେର। ସେ କାନ୍ଦୁଛି, ତମେ ନାଇଁ ଗଲେ ଫେର ସେ ନାକି କାନ୍ଦବା ଫେର। ଚାଲ ମାଉସୀ ବସ।
ମୋର ମଉସା ଆଇଲା।
ତ ଆମେ ଯାଉଛୁ ଏବେ ଆମର ଘର। କବିତା
ସେଠି ରାତି 4 ବଜାରୁ ଯାଇଥିଲା।
ମଉସା 4ଟାରୁ ଯାଇଥିଲେ ଯେ ଏବେ ଆସିଲେ। ଭାବ କେତେ ଗାଡ଼ି ଟେନସନ ଯେ।
ବାଏ ବାଏ।
ଗାଡ଼ି ମାଲିକ ହେବ ତ ଏତ୍କି ଟେନସନ ନେଲେ ଯାଇକିରି ନାଇଁ କି? ଯେତେ ପଇସା ସବୁ ଚୁମକି ଧ୍ୱଂସ କରବା ଲାଗି ଏତେ କଷ୍ଟ ସବୁ।
କାନ୍ଦୁଛି, ଆମକେ ବି ନେବା।
ଆ ନ ବୋଲୁଛି ସେ।
ନାଇଁ ଜାନ।
ଆଥ ଲାଉ। ଆଥ ଲାଇ। ତ ଆମେ ଏଇଠି ଆସିକିରି ଘରେ ମୁଇଁ ଆଉ କିଛି ଭ୍ଲଗ୍ ଫ୍ଲଗ୍ ନାଇଁ ବନେଇନ। ଏଇଟା ମେଡ଼ିକାଲ ଯିବା ଲାଗି ସବୁ ଭାତ ଭୁତା ରୁଟି ରୁଟା ସବୁ କବିତା ବନେଇକି ରଖିଥିଲା। ଏଇ କମ୍ବଳ ଫମ୍ବଳ ସବୁ ଏଟା ଧରିକିରି ଆମେ ଯାଉଛୁ। ଗାଈ ଦୁହୁଛନ୍ ନା। ମାଉସୀ, କେତେ କ୍ଷୀର ଦୁହିଲୁ ଗୋ? ଏଇ, କେତେ କ୍ଷୀର ଦୁହିଲୁ ଦେଖା ଟିକେ। ମାଉସୀ କେ ଦରକାର।
ହଁ, ଗୁଟେ ଖାଇଦେଇ।
ତ ଆମେ ଯାଉଛୁ।
ଭାତ ଆଉ ମର୍ଚି ଯୋଡ଼େ ଧଇଲୁ?
ଧଇଲୁ ନା ସବୁ? ହଁ, ଧଇଲି। ଏ କମ୍ବଳଟା।
କି ରଖିଥିବ ନମ୍ବର?
ମୋର୍ ବବା ଘର ବଗିଚା। ଏଟା ମୋର୍ ନନା ହେଡ଼େ ଗାଧୁଛି। କିଡି? ବବା ଘର ଆମର ଗାଡ଼ି ଡ୍ରାଇଭର କାଣା କାଣା ମାନେ ଏଟା ଖାନା ଖାଉଛନ୍, ବବା ବି ଖାନା ଖାଉଛନ୍ ବାରିଆଡ଼େ ଖରାରେ ବସିକିରି। ତାଙ୍କ ଡ୍ରାଇଭର, କୁଲି, ଲେବର ସବୁ। ତାଙ୍କର ବୋରୱେଲ ହେଇଠି ରଖା ହେଇଛି।
ପିଆଜ
ଖେଡୁ।
ଖେଡୁ ନା?
ଏଇ ଇନ୍ଦରପୁର ଯେନ୍ ଖେଡୁ ତ? ରୁହ, ତୁମେ ପଚାରୁଛ, ରୁହ। ଇନା ମଲା କି?
କେତେ ରାସ୍ତା ଗୋ ଯାଇ? ପହଞ୍ଚିଲେ ନା? ଜଗଦା କୁଆଡ଼େ, ମଗଦା କୁଆଡ଼େ।
କିଏ ମଲା ବନ୍ଧରେ ବୁଡ଼ିକିରି?
ତେଲି ଖେଡୁ।
ହଁ ବାପା। କେନ୍ ମଲା? କେନ୍ ବନ୍ଧରେ?
ସକାଳୁ ଗାଡ଼ି ବସି ବସି ପୁରା ବିରକ୍ତ ଲାଗିଗଲାନ। ଏବେ ତକ୍ ବି ପହଞ୍ଚବାର୍ ନାଇଁ। କେନ୍ତା କରି ଜଲ୍ଦି ପହଞ୍ଚମୁ, କେନ୍ତା କରି ଟିକେ ଦେଖମି ବୋଲି ନିକା ପୁରା ଜୀବନ ତରସି ଯାଉଛେ।
ଉଠେଇଲେ ନାଇଁ।
ଆଉ ନାଇଁ ପହଞ୍ଚୁଛୁ ବିଲକୁଲ ବି। ଆଉ ରାଉରକେଲାର ହସ୍ପିଟାଲ ରଖିଥିଲେ, ସେନୁ ତ କାଢ଼ିକିରି ଆଉ ଗୋଟେ ପ୍ରାଇଭେଟ ହସ୍ପିଟାଲ ରଖାହେଇଛି କିନି, ତ ସେନ୍କି ଏଟା ଯାଉଛୁ ଲୋକେସନ୍ ଦେଖି ଦେଖି। ଆମେ ତ ଦେଖବାର୍ ନାଇଁ କିନି, ରାଉରକେଲା ସିନା ମେଡିକାଲ ଦେଖିଛୁ, ଏଟା ତ ଅଲଗା ଜାଗା ନା। ଲୋକେସନ୍ ଦେଖି ଦେଖି ଯାଉଛୁ। ଆଉ ଇଏ ତ ପୁରା ବାନ୍ତିରେ, ମୁଇଁ ଯେନ୍ତା ବାନ୍ତି କରୁଛି, ଇଏ ବି ହେନ୍ତା ବାନ୍ତି କରୁଛେ। ଆଉ ଆଜି ଆମର ଗାଁ ଜଣେ ମରିଗଲାନ, ଏବେ ହେଟା ଆମର ନନା କଥା ହଉଛି, କିଏ ଗୋଟେ ପାଣିରେ ବୁଡ଼ିକିରି ମରିଗଲାନ ବୋଲୁଛେ। ଦେଖ କେନ୍ତା ଖାଲି ବ୍ୟାଡ୍ ନ୍ୟୁଜ୍ ମାନେ। ତ ଚାଲ, ବାପା ସାଙ୍ଗେ ଭେଟଲା ପରେ କଥାବାର୍ତ୍ତା ହେମା।
ହଁ, ହ୍ୟାଲୋ। ଏଇଟା କୋଉ ବାଟେ ଆଇଲା ନା?
ସେ ତ ତୋର ପର୍ସଟା ଦେ ତ, ସୁଟିଂ କରବାଟା ଠିକ୍।
ଫେରିଥାନ୍ତା।
ସେମାନେ ରଖିସନ୍। କାହାର ସାଙ୍ଗେ କଥା ହଉଛି କାନ୍ଦୁ?
ନାଇଁ।
କାଣା?
ଖେଡୁ ମାମୁଁ ମରିଗଲା।
ଖେଡୁ ମାମୁଁ ବୋଲେ ଏଇ ଯୋଉ
ଖେଡୁ ବୋଲେ?
ଓ, ସେଇ ଯୋଉ ଗଣର। ଦିଅ, ନାନୀ। କେତେବେଳେ ଆଇଲ? କେତେବେଳେ ଆସିଲ?
ନାଇଁ, ନାଇଁ, ଆଉ
ବାବୁ ଭଞ୍ଜା ଜୋଇଁକୁ ଆଣୁଛ।
ନାଇଁ, ଦେ ସାଙ୍ଗେ ସାଙ୍ଗେ ଫୋନ କରି ନା, ଫୋନ ନାଇଁ ଛାଡ଼େ। ନେଇଯା। ତାର ଜୁତା କେନ ରଖିଦେଇଛି ଗାଡ଼ିରେ ଯେ ପାଇବାର ନାଇଁ।
ନାଇଁ, କୋଉଠି ଗୋ ଆଇସିଟା।
ବାପାକେ ଭିତରେ ରଖିଛନ୍, ICU ଏଟା ଅଛି, ଭିତରେ ଅଛି। ତ ଏନୁ ସ୍କ୍ରିନ୍ ମାନେ ବି ସବୁ ବନ୍ଦ କରିଦେଇଛନ୍। ଆରୁ କିଛି ଦିଶବାର ନାଇଁ କି ବାହାରୁ ମାନେ ଭିତରୁ କିଏ ବାହାରବାର ନାଇଁ କି ବାହାରକେ ବି କିଏ କିଛି କରବାର ନାଇଁ।
ରଖିଦେଇଥିଲି।
ବାପାକେ ତ ମୁଇଁ ଦେଖି ନାଇଁ ପାରବାର୍ ତାହେଲେ। ଏବେ ତ ଖାଲି ମୋର୍ ହଜବେଣ୍ଡ ଯାଇକିରି ଡକ୍ଟର ସାଙ୍ଗରେ କଥା ହେଇକିରି ଯାଇକିରି ସେ ଦେଖିକିରି ଆଇଲେ। ICU ଭିତରେ ଅଛନ୍ ଆଉ ବ୍ଲଡ଼ ଫ୍ଲଡ଼ ଏବେ ଫେର୍ ଦେବେ। ଆଉ ଏଇଟା ନାଇକି ଆମେ କିଏ ବି ନାଇଁ ଖାଇଥାଇ, ଏଇଟା ଖାଇବା ଲାଗି ବୋଲି ଯାଉଛୁ ସବୁତିକ। ବାବୁକେ ତ ଖୁଇଲେ ଯାଇକିରି।
ଚାଲ।
ହଁ। ତ ଏଟା ହସ୍ପିଟାଲର ଉପରଟା, ପୁରା ଛତ ଉପରଟା। ଆଉ ଏଠି ବାଦଲ କେତେ ପାଖରେ ଦିଶୁଛି ଦେଖ, ନାଇଁ? ପୁରା ହାତ ପହଞ୍ଚା ପରେ ଦିଶୁଛି ଦେଖ ତ। ନାଇଁ ଗୋ ମାମି, ଆଉ ନାଇଁ, ପୁରା ହାତ ପହଞ୍ଚା ଅଛି ପୁରା ଲାଗୁଛି।
ତ ପୁରା ପହଞ୍ଚି ଗଲାନ ହାତ ଲାଗୁଛି। ଏରୋପ୍ଲେନରେ ଯାଇଥିଲା ମୋ ମୁଣ୍ଡ ଉପରେ ଘଷିକି ଯାଇଥିଲା।
ମୋର ମାଉସୀ ଦେଖିକିରି ସବୁ ପରିସ୍ଥିତି ତାର ଆଉ କଥା କହିବାର ଦମ ନାହିଁ।
ହ୍ୟାଲୋ, ହଁ ବୋହୁ ଅଛି, ଖେଦି ଅଛି, ଆରେ କବିତା ଅଛି, ସବୁ ନାଇଁ ଗଲା ମୋବାଇଲ।
ମା ଶୁଖେଇଥିଲା କପଡ଼ା ତ ଏଟା ନେଇ ଆସିଛୁ ଏଠିକେ। ଆଉ ବାପା ନେଇକା ଭିତରେ ଅଛନ୍, ମା ବି ଯାଇଥିଲା ଭେଟବା ଲାଗି। ତ ବାପା କହୁଛନ୍ କି ମତେ ନେଇଯାଅ ଇନୁ, ବାହାର କରିଦିଅ, ମୁଇଁ ବହୁତ କଷ୍ଟ ପାଉଛେଁ, ମୁଇଁ ନାଇଁ ପାରେ ସହି, ମୁଇଁ ମଲେ ପଛେ ମରିଯିବି, ମତେ ଫିକିଦବ, ମତେ ଇନୁ ତମେ ବାହାର କର ବୋଲନ୍। ତାଙ୍କର ବଡ଼ିରେ ଚାରିଆଡ଼େ କାଣା କାଣା ମସିନ୍ ଲାଗିଛି, ଛାତିରେ କାଣା କାଣା ବହୁତଟେ କାଣା କାଣା ଲାଗିଛି ବୋଇଲେ ସେ କାନ୍ଦୁଛନ୍ କେତେରେ।
ଭେଣି କେମିତି ଦେଖାଯାଉଛି? ଶୁଖି ପୁରା।
ନାଇଁ।
ନାଇଁ ଶୁଖି ନାଇଁ ଗୋ, ଭଲ ଲୋକ ଢଙ୍ଗ ଦେଖାଯାଉଛି ନାଇଁ ଗୋ।
ଶୁଖି ନାଇଁ ଯେ, ସେ ଖାଲି କାନ୍ଦୁଛନ୍ ତ।
ହଇ ଗୋ, ଝାଡ଼ା ପୋଛା ନାଇଁ ଯିବାର କାନ୍ଦୁଛୁ।
ମତେ ନେଇଯାଅ, ମୁଇଁ ଆଉ ସହି ନାଇଁ ପାରବାର ଦୁଃଖ।
ତୁମେ କାଇଁ ଧଇଁ ସଇଁ ହେଲ ବୋଲ ନା।
ଆଉ ଏ ଭିତରେ ନିକା ଚାରିଆଡ଼େ CC camera ଲାଗିଛି ଆଉ ପୁରା ଫୁଲ୍ ଷ୍ଟ୍ରିକ୍ଟ ପ୍ରାଇଭେଟ ହସ୍ପିଟାଲ କି ନାଇଁ, ତ ବହୁତ ପୁରା ଷ୍ଟ୍ରିକ୍ଟ ଅଛେ। ତ ହେଥିର୍ ଲାଗି ବୋଲି ମୁଇଁ ଭିତରେ କିଛି ସୁଟିଂ ଫୁଟିଂ କରବାର୍ ନାଇଁ ଗୋ। ପୁରା ଚାରିଆଡ଼େ କ୍ୟାମେରା ଲାଗିଛି ଆଉ ସବୁବେଳେ ଖାଲି ଡକ୍ଟର ନର୍ସ ମାନେ ଖାଲି ଅଛନ୍। ଆଉ ଆମେ ICU ଯେନ୍ଟା ଭିତରେ ଅଛି ନିକା, ତାର ଗେଟ୍ ସାମ୍ନାରେ ଯେନ୍ ଚେୟାର ଅଛି, ହେଇଠି ଏକା ରହୁଛୁ କି ନାଇଁ ବୋଇଲେ ଯଦି ସୁଟିଂ କରବ ବୋଇଲେ ବି ଯଦି ମୋବାଇଲରେ କ୍ୟାପଚର ଫ୍ୟାପଚର ଯଦି ତାଙ୍କର କ୍ୟାମେରାରେ ହେଇଗଲା ବୋଇଲେ ଉଲ୍ଟା ହେନ୍ତା। ମୋର ବାପାର କଣ୍ଡିସନ ବହୁତ ଖରାପ ଅଛି। ଯଦି ୱାନ୍ସ ଯଦି ସେ ଜାଣି ପକେଇଲେ ସୁଟିଂ ଇନ ହଉଛି ବୋଇଲେ ତମକୁ କାଢ଼ିଦେବେ ବି ଦରକାର ପଡ଼ିବ ନାଇଁ କାଁ? ବୋଇଲେ ନାଇଁ ବାପା, ସୁଟିଂ ନାଇଁ ହେଲେ ନାଇଁ ବୁଆ।
ମୁଁ ନାଇଁ ତୁଇ କହିବେ ତତେ।
ତ ହେଥିଲାଗି ହେଠି ନାଇଁ କରବାର୍। ଭଲ୍ ନାଇଁ ଲାଗବାର୍ ଏବେ ତକ୍ ବି ବାପାକେ ଦେଖି ନାଇଁ ପାରବାର୍ ମୁଇଁ।
ଦୁରିଆରୁ
5 ବଜେ ଡାକବେ ବୋଇଲେ।
ଛୁଇଁବୁ ହେଲେ ଗାଧବୁ କହ।
ହଁ।
ଛୁଇଁବୁ ହେଲେ ଗାଧବୁ କହ।
ଆମର ମାମୁଁ ଜଣେ ଆଜି ବନ୍ଧରେ ବୁଡ଼ି ହେଇକିରି ମରିଗଲେ। ନାଇଁ ମାର ଭାଇ।
କନିଆ ଏଇନା କାମ।
ଏ ପଡଲା ମୋବାଇଲ।
ଆଇଥିବ ନା ନାନୀ।
ଦେଖ, ଚିପି ହେଲା ଜାଲେ କେନାଡ଼େ କଲ୍ ଫଲ୍। ପୋଲିସ ଅଙ୍କଲ ଚିପି ହେଲା ନ ଆଜି।
ହେଇଟା ତ ହେପଟେ ରଖିଦେଲେ ଚିପି ହେଇଯାଏ।
ତାକୁ ଦେ ତ, କେତେ ଗୋଟା ଭାଙ୍ଗିଛି ପଚାରୁ।
ସିଏ ନେଇକି
ଶୁଭ।
ତାର କନିଆ ଅଛି ସେ ତାହାରେ।